ଭାଇ, ମହାକାଳ ସେନାରୁ ଫୋନ୍ ଆଇଛି।
ମହାକାଳ ସେନାର ଫୋନ୍? ହଁ, ହ୍ୟାଲୋ, କେଉଁଠୁ କହୁଛ? ଆମେରିକାରୁ ଡୋନାଲ୍ଡ ଟ୍ରମ୍ପ କହୁଛ? ହଁ, କୁହ, କିସ ହେଇଛି କୁହ। ରୁଷିଆ ଆମେରିକା ଉପରେ ମିସାଇଲ୍ ଆଟାକ୍ କରିଦେଇଛି। ହଉ, ତୁମେ ଚିନ୍ତା କରନି। ତୁମେ ଫଲୋ କରିକି 5 ଥର ହଁ ଲେଖିଥିଲ ତ କମେଣ୍ଟର? ଓହୋ, ତୁମେ ନିଶ୍ଚିନ୍ତ ରୁହ, ମୁଁ ଛୁଆକୁ ପଠାଉଛି, ଆମ ଛୁଆ ଯାଇକି ସେଠି ସବୁ ବୁଝିଦେବେ। ରୁଷିଆ ଆଟାକ୍ କରିଦେଇଛି, ମିସାଇଲ୍ ଆଟାକ୍ ଆମେରିକା ଉପରେ। ଜଲ୍ଦି ଆମ ଛୁଆକୁ ନେଇକି ସେଠି ଯାଅ, ଜଲ୍ଦି ସେରକମ ପୁରା ଆଟାକ୍ଟାକୁ ଅଟକେଇ ଦେବ ପୁରା, ଜଲ୍ଦି ଯାଅ। ହଁ। ତ ଦେଖିଲେ ତ, ଏବେ ଏବେ ହିଁ ରୁଷିଆ ଆଟାକ୍ କରିଦେଇଥିଲା, ମିସାଇଲ୍ ଆଟାକ୍ ଆମେରିକା ଉପରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନ୍ଦି କାନ୍ଦି ଆମକୁ କଲ୍ କଲେ। ଆମ ମହାକାଳ ସେନାର ତାଙ୍କୁ ହେଲ୍ପ ଦରକାର ଥିଲା। ଆମ ଟୁକା ଯାଇଛନ୍ତି ସବୁ ସେଠି ତାଙ୍କୁ ବଞ୍ଚାଇବା ପାଇଁ, ନା କି ତ? ତେଣୁ ତମମାନେ ବି ଯଦି ଆମ ମହାକାଳ ସେନା ସହିତ ଯୋଡ଼ିବା ପାଇଁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରିକି କମେଣ୍ଟର 5 ଥର ହଁ ଲେଖିଦିଅ। ତମମାନଙ୍କୁ ବି ଆମେ ଯୋଡ଼ିଦେବା। ଯେତେବେଳେ ବି ଯାହା କିଛି ଅସୁବିଧା ହେବ, ଖାଲି ଗୋଟେ ଫୋନ୍ କରିଦେବ, ମୁଁ ଆମ ଟୁକା ଭାକୁଆକୁ ପଠେଇଦେବି, ଭାକୁଆ ଲୋକ ନେଇକି ଯିବ, ଏକଦମ ସବୁ ତାଳି ପକେଇବ। ଜୟ ମହାକାଳ। So hey guys, welcome to S2K। ଆଉ କେମିତି ଅଛ ସବୁ? ଭଲ ଅଛ ତ? ଫାର୍ଷ୍ଟ ଅଫ୍ ଅଲ୍ ସରି, 3 ମାସ ପାଖାପାଖି 3 ମାସ ହେଇଗଲାଣି ରୋଷ୍ଟ ଭିଡ଼ିଓ, କୌଣସି କିଛି ରୋଷ୍ଟ ଭିଡ଼ିଓ ଆସିନଥିଲା ଚ୍ୟାନେଲରେ। ଯେମିତିକି ମୋର ଏକ୍ଜାମ୍ ଚାଲିଥିଲା, ଆଉ ବାକି ମାସ ହେଲାଣି ମୋର ଦେହ ଟିକେ ଖରାପ ଥିଲା। ତମେମାନେ ଭଏସ୍ରୁ ଟିକେ ଜାଣିପାରୁଥିବ। ବାକି ଏଥର ଟିକେ କମ୍ବ୍ୟାକ୍ଟା କରିବା ଆଉ। ଓକେ, ତ ଆଜିକାଲି ଗୁଣ୍ଡା ବହୁତ ବଢ଼ିଗଲାଣି। ଆରେ ମୁଁ ସେ ଅରିଜିନାଲ ଗୁଣ୍ଡା କଥା କହୁନି, ସେମକାକୁ ତ ୟୋଗୀ ପୁରା ଏନକାଉଣ୍ଟର କରିକି ସାରିସାରିଲାଣି। ଆରେ ଆମ ଇନଷ୍ଟାଗ୍ରାମର ଶସ୍ତା ମହାକାଲ କେ ସେନା।
फोन पे हर तरफ लौंडा ही लौंडा नजर आएगा।
आ रहे हैं सारे लौंडे।
घबराओ मत, हम लोग आ रहे हैं, ठीक है?
कहाँ हैं सब लोग?
ତ ଫାଷ୍ଟ ମୁଁ ଭାବୁଥିଲି ଯେ ଏଇ ଯେଉଁ ମହାକାଳ କେ ସେନା ବା କିଙ୍ଗ ଅଫ୍ ଉଜ୍ଜୈନ, ଏଇଟା ଗୋଟେ ବୋଧେ, ମାନେ ୟାର କିଙ୍ଗ ବି ଜଣେ ଥିବ। କିନ୍ତୁ ବର୍ଷା ଦିନର ଛତୁ ଫୁଟିଲା ଭଳିଆ ଶଳା ଡେଲି ଜଣେ ଜଣେ କିଙ୍ଗକୁ ମୁଁ ଇନଷ୍ଟାରେ ଦେଖତେ ପାଉଛି। ଏଇ ଦେଖ, ଇଏ ହେଉଛି ସେଇ ଗ୍ୟାଙ୍ଗର ଜଣେ ଲିଡର, 1.8 ମିଲିୟନ ଫଲୋଅର। ପ୍ରୋଫାଇଲର ଲେଖା ହେଇଛି "ଲୋଗୋ କି ସେବା ହମାରା ଧର୍ମ"। ଆଉ ତଳେ ଗୋଟେ ଲିଙ୍କ ଅଛି, ଯାହାକୁ କି ଖୋଲିଲା ବେଳକୁ ସେଟା ବେଟିଂ ଆପ୍।
भाई, आप सोच क्या रहे हो? मेरे इंस्टाग्राम के बायो में लिंक दिया हुआ है।
ସମାଜ ସେବା।
आने के थारा ही दोस्त मानना जाएगा।
पूरी दुनिया झुककर सलाम करे मेरे भाई, बस तुम अपना ऐसा जलवा बनाओ। इसके लिए तुम्हें कुछ नहीं करना, बस हमें फॉलो करके कमेंट में 5 बार हाँ लिखो और हमारे किंग ऑफ उज्जैन महाकाल की सेना में आओ।
ଭାଇ, ମହାକାଳ ସେନାରୁ କଲ୍ ଆଇଛି।
କିସ? ହଁ, ହ୍ୟାଲୋ, କିସ? 10 ଜଣ ଲୋକ ଟୋକା ଘେରି ପକେଇଛନ୍ତି ତୁମକୁ? ଆଚ୍ଛା, ମୋତେ ଆମକୁ ଫଲୋ କରୁଛ ତ? ଆଉ କମେଣ୍ଟର 5 ଥର ହଁ ଲେଖିଛ ତ? କିସ, 6 ଥର? ସରିଛି, ତୁମ ଆଡ଼ମିସନ୍ କ୍ୟାନସଲ୍ ହେଲା। 5 ଥର ଲେଖିବ, 6 ଥର ଲେଖିବନି। ତୁମେ ଯଦି ଆମ ମହାକାଳ ସାଙ୍ଗେ ଯୋଡ଼ିବାକୁ ଚାହୁଁଛନ୍ତି ତ 5 ଥର ଲେଖିବ, 6 ଥର ଲେଖିବନି ବି 4 ଥର ବି ଲେଖିବନି, ମାନେ ଆଡ଼ମିସନ୍ କ୍ୟାନସଲ୍।
जैसे हर तरफ है हमारा जलवा, वैसा तुम भी अपना बनाओ। बस उसके लिए तुम्हें कुछ नहीं करना है, हमें फॉलो करके कमेंट में 5 बार हाँ लिखो।
ତୁମର କିସ ଭାବୁଛ, କମେଣ୍ଟର 5 ଥର ଏରକମ ହଁ କିଏ ଲେଖୁଥିବ? ଭାଇ, ୟାଙ୍କର ଗୋଟେ ଅଲଗା ହିଁ ଦୁନିଆ ପୁରା ଅଛି। ଏଇ ଦେଖ ଗୋଟେ ସ୍କ୍ରିନସଟ୍, ଏଇଭଳିଆ ତ ହଜାର ହଜାର ଥିବ। ଆଉ ସେଇଥିପାଇଁ ଖାଲି ଖାଲି ଏବେ ଜାଣିପାରିଲ ତ 1.8 ମିଲିୟନ କେ ଭଳିଆ ହେଇଛି।
हेलो, हाँ भाई, क्या हो भाई? मैटर हो गया है? कहाँ पे? बाराबंकी में? ठीक है भाई, तुम लोग का हम टकली टीम लेके पहुंच रहे हैं, ठीक है ना?
ଶଳା ଉଜ୍ଜୈନ ରହିଲାଣି ମଧ୍ୟପ୍ରଦେଶର, ବାରାବଙ୍କି ରହିଲାଣି ୟୁପିର, ତା ଭିତରେ ଡିଷ୍ଟାନ୍ସ ରହିଲାଣି 787 କିଲୋମିଟର, ଯେଉଁଟାକୁ କି କମ୍ ସେ କମ୍ 14ରୁ 15 ଘଣ୍ଟା ଲାଗିଯିବ। ଆଉ ଏ ମହାକାଳ ସେନା ଥାର୍ଡ ହ୍ୟାଣ୍ଡ 100 ସିସି ସ୍ପ୍ଲେଣ୍ଡର ସେଠି ପହଞ୍ଚିଲା ବେଳକୁ ସେଠି ସମାଧାନ ନେଇକି ଯିଏ ଯାର ଘର ଯାଇକି ଖାଇକି ଶୋଇଯାଇଥିବେ।
मेरी मॉम पूछ रही हैं कि तुम काम क्या करते हो?
मैं गैंगस्टर हूँ।
ହେ ଗ୍ୟାଙ୍ଗଷ୍ଟର ବେ, ତୁ ପାଳଭୂତ, ତୁ ଯଦି ଗ୍ୟାଙ୍ଗଷ୍ଟର ତାହେଲେ ମୁଁ ବି ତ ଓଡ଼ିଶାର ଗୋଟେ ବେଷ୍ଟ ରୋଷ୍ଟର। ହାଲାକି ସେଟା ତ ମୁଁ ଅଛି ବା।
क्या ये क्या बक रहे हो माधव?
तो मेरे भाई, अगर आपको भी जिंदगी में कुछ करना है ना, तो किसी साले के भरोसे मत बैठना। वो सिर्फ ज्ञान देंगे, साथ नहीं।
ଏଇ ଦେଖ, କିଙ୍ଗ ଅଫ୍ ଉଜ୍ଜୈନର କିଙ୍ଗର କଲ୍ କେହି ଉଠଉନାହିଁ, ଆଉ ତୁମର ଭାବୁଛ ଏଠି ଫଲୋ କରିକି ଯଦି 5 ଥର ହଁ ଲେଖିଦେବ, ତାହେଲେ ତୁମ ବିପଦ ବେଳେ ଏମଲେ ଥାର୍ଡ ହ୍ୟାଣ୍ଡ 100 ସିସି ସ୍ପ୍ଲେଣ୍ଡର ଧରିକି ପଳେଇଯିବେ ହେଲ୍ପ କରତେ।
सारे मिलके हमको पागल बना रहे हैं।
हाँ भाई, कहाँ पे मैटर हो गया? तमौर में? किस जगह पे? ये महेशनाथ मंदिर के बगल में।
18 साल की उम्र में तन्ने हिला दिया सिस्टम सारा।
18 साल की उम्र में हिला दिया ସିଷ୍ଟମ ସାରା। ବେ, ସେ ପଛରେ ଯିଏ ଠିଆ ହେଇଛି ତାର ତ 17 ବର୍ଷ ବି ହବନି। ମୁଁ ତ କହୁଛି ସେଇ ନାବାଳକ ମାନଙ୍କୁ ଧରିକି ଆଗେ ତା ପଛ ନାଲି କର, ଆଉ ଏ ବୁଢା ମାନଙ୍କୁ ମୁଁ ଏମକା କଥା ମୁଁ ବୁଝୁଛି, ରୁହ। ହଁ, ହ୍ୟାଲୋ ବାବା, ସେ ପାଇଖାନା ପଛର ଯେ ନଳଟା ଆଉ ଆମର ପାଇଖାନା ନନ୍ଦ ସେଟା ସଫା ହବ ଯେ? ହଁ, ମୁଁ ତା ପାଇଁ ମଜଦୁର ପଠଉଛି, ରୁହ। ହ୍ୟାଲୋ।
हेलो।
ଭାଇ, ଆମ ପାଇଖାନା ନନ୍ଦ ଆଉ ଘର ପଛରେ ଗୋଟେ ନାଳ, ସେଟା ସଫା ହବ, ଆସିବ?
तो भाई, हम लोग पहुंच रहे हैं, बस हम लोग लखनऊ में ही है, बस हम लोग पहुंच रहे हैं, ठीक? बस कुछ देर रुको और तुम थोड़ा साइड हो जाओ, ठीक है ना? बस हम लोग पहुंच रहे हैं, ठीक?
ଭାଇ, ଲୋକ ନେଇକି ଆସିବ, ଆମର ନାଳଟା ବହୁତ ବଡ଼ ଅଛି ଆଉ ସେ ନନ୍ଦ ବି ଢେର ଗୁଡ଼ା ମୁଁ ହଗି ହଗି ପୁତା କରିଦେଇଛି ସବୁ।
ठीक भाई, हम लोग पहुंच रहे हैं, रखो, चलो गाड़ी निकालो।
18 साल की उम्र।
ଛି ଶଳା, ଏଭଳିଆ କିଙ୍ଗ ଉପରେ ଥୁ, ଯାହାକୁ କି ରାସ୍ତାରେ ଯିଏ ସିଏ ଆସିକି କୁଟି ଦେଇ ପଳେଇ ଯାଉଛି। ମୁଁ ତ କହୁଛି ଲୋକ ପାଇଁ ମହାକାଳ ସେନା ତ ପରେ, ୟାରି ପାଇଁ ଆଗେ ସେନା ଖୋଜ।
तो भाई लोग, टिकट है रेडी, आज करते हैं एक नया बवाल। मैं निकल चुका हूं उत्तर प्रदेश के लिए मुंबई से। फिर इतना सुनते ही मैं उसकी मोहब्बत को गया भूल। फिर फ्लाइट में मुझे दिखी एयर होस्टेस, जिसके नशे में मैं गया झूल।
ହେ ହେ ହେ, କିସ କିସ?
दिखी एयर होस्टेस।
ଏୟାର ହଷ୍ଟେଲ? ନା ନା, ଏୟାର ହୋଟେଲ କହିଦିଅ, ନହେଲେ ଏୟାର ମେସ୍ କହିଦିଅ, ଏୟାର ପିଜି କହିଦିଅ।
ऐसा मत करो मेरी जान।
क्या भाई, कहाँ?
ଓହୋ, ଆଜି ତ ଦୁଇ ଉଜ୍ଜୈନ କିଙ୍ଗ ଇନ୍ ୱାନ୍ ଫ୍ରେମ୍। ନିହାତି ଲାଗୁଛି ମେଟ୍ରୋଟା ତାହେଲେ ଗୋଟେ ବଡ଼ ହେଇଥିବ।
सब लोग जल्दी फटाफट स्कॉर्पियो लेके पहुंचो, ठीक है ना?
ମାନେ ୟାଙ୍କ ଭିଡ଼ିଓରେ କିସ କିସ ଦେଖିତେ ପାଇବ ମୁଁ କହିଦେଉଛି ହେଲା। ଜଣେ କଲ୍ କରିବ ସେଟା ଥିବ ଭିଡ଼ିଓରେ, ଜଣେ ହେଲ୍ପ ମାଗୁଥିବ ବି ସେଟା ବି ଥିବ ଭିଡ଼ିଓରେ, ତାପରେ ଗାଡ଼ି ଷ୍ଟାର୍ଟ କରି ରଲା ଜମେଇକି ଏଇଠୁ 100 ମିଟର ଯାଇଥିବେ ସେତକ ଭିଡ଼ିଓ, ବାସ୍ ଭିଡ଼ିଓ ଖତମ, ଭିଡ଼ିଓ ଏଣ୍ଡ। ବେ, ହେଲ୍ପଟା କାହାକୁ କରୁଛ, କେ ଜାଗାର ହେଲ୍ପ ହେଉଛି, ଧର ମାରପିଟ ହେଉଛି ସେଠି ସଲ୍ଭ କରୁଛ, ସେସବୁ କେବେ ଦେଖିତେ ପାଇବନି। କାହାକୁ ହେଲ୍ପ ହେଉଛି, ହେଲ୍ପ ମାନେ ମେନ୍ ଜିନିଷଟା କେବେ ଦେଖିତେ ପାଇବନି ତୁମେ। ଆଉ 5-10 ମିନିଟ୍ ଭିତରେ ଏମାନେ ଯାଇକି ମ୍ୟାଟର ସଲ୍ଭ କରିକି ପୁଣି ପଳେଇ ଆସୁଛନ୍। ମାନେ ଏତକ ସ୍ପିଡ୍, ମାନେ ବ୍ୟାଟମ୍ୟାନ୍, ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ଶକ୍ତିମାନ ଏମନେ ବି ଏତେ ଫାଷ୍ଟ ନୁହେଁ ଯେତେ ସ୍ପିଡ୍ ଏମନେ ଥାର୍ଡ ହ୍ୟାଣ୍ଡ 100 ସିସି ସ୍ପ୍ଲେଣ୍ଡର ଯାଇକି କରିଦେଇକି ପଳେଇଉଛନ୍।
भाइयों, अगर आपको भी महाकाल की सेना में आना है तो आईडी को फॉलो करके कमेंट 5 बार जय श्री महाकाल लिख दो और इस वीडियो को अपने दोस्तों को शेयर कर दो, आपकी भी पूरी सहायता की जाए।
ଭାଇ, ମୋ ମାଇଣ୍ଡରେ ଗୋଟେ ପ୍ଲାନ୍ ଅଛି ନା, ମୋଦିଜୀ ଆଉ ଇଣ୍ଡିଆନ୍ ଆର୍ମି ଯଦି ଏମକାକୁ ଫଲୋ କରି କମେଣ୍ଟରେ 5 ଥର ହଁ ଲେଖି ଦେଇଥାନ୍ତେ, ତାହେଲେ ଯେତେବେଳେ ବି ପାକିସ୍ତାନ ଆଟାକ୍ କରିବ, ଆମ ମହାକାଳ ସେନା ସେତେବେଳେ ପହଞ୍ଚିଯିବେ ଆମର 100 ସିସି ଥାର୍ଡ ହ୍ୟାଣ୍ଡ ସ୍ପ୍ଲେଣ୍ଡର ଧରିକି ମ୍ୟାଟର ସଲ୍ଭ କରିତେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ତ ଆଜି ପାଇଁ ବାସ୍ ସେତିକି ପର୍ଯ୍ୟନ୍ତ। ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ମାନୁଛି ଭିଡ଼ିଓଟା ବହୁତ ଲେଟ୍ରେ ଆସିଛି, କିନ୍ତୁ ୟା ପରେ ବହୁତ ଜଲ୍ଦି ଜଲ୍ଦି ଆସିବ। ବାସ୍ ଏମିତି ସପୋର୍ଟ କରୁଥାଉ।
କୌଣସି ଜିନିଷର ଗୋଟେ ସପୋର୍ଟ ନାହିଁ।
ତ ଚାଲ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.